ରାଜଧାନୀରେ ସିରିଜ ବୋମା ମାଡ଼। ବାପୁଜୀ ନଗର ଫାଳିକିଆ ବସ୍ତିରେ ବୋମା ମାଡ଼ ହୋଇଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଗୌତମ ନଗର ବସ୍ତି ଏବଂ ଅଶୋକ ନଗର ଫାଳିକିଆ ବସ୍ତି ଭିତରେ ବୋମା ମାଡ଼। ପୂର୍ବରୁ ଭରତପୁର ପଣ୍ଡା କୁଦିଆ ବସ୍ତି ଏବଂ ଫୁଲେଶ୍ୱରୀ ବସ୍ତିରେ ଗଣ୍ଡଗୋଳ ହୋଇ ବୋମା ଫୁଟିଥିଲା। ଆଉ ଗତକାଲି ବିଳମ୍ବିତ ରାତିରେ ପୁଣି ଦେଖିବାକୁ ମିଳିଛି ବସ୍ତି ବସ୍ତି ଭିତରେ ବୋମା ମାଡ଼। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଏହି ଘଟଣାର ଛାନଭିନ କରୁଛି। ଚିଫ୍ ରିପୋର୍ଟର ରହୁଛନ୍ତି ନିରଦ ପଟ୍ଟନାୟକ ଅଧିକ ତଥ୍ୟ ଦେବା ପାଇଁ। ନିରଦ, କ'ଣ ଅଧିକ ତଥ୍ୟ ରହୁଛି?
ରବେ ଦେଖନ୍ତୁ, ଗତକାଲି ରାତିରେ କ୍ୟାପିଟାଲ ଥାନା ଅଧୀନରେ ଥିବା ବାପୁଜୀ ନଗରର ଫାଳିକିଆ ବସ୍ତିରେ ସିରିଜ ବୋମା ମାଡ଼ ହେଇଛି ଏବଂ ସିରିଜ ବୋମା ମାଡ଼ରେ ଫାଳିକିଆ ବସ୍ତିର ଯେଉଁ ରହିଛନ୍ତି ଅଧିବାସୀମାନେ କିଛି କିଛି ଆହତ ହେଇଥିବା ଜଣାପଡ଼ିଛି, କାରଣ ରାତି ଅଧରେ ଯେହେତୁ ବୋମା ମାଡ଼ ହେଇଥିଲା। ଗୌତମ ନଗର ବସ୍ତି ଏବଂ ଫାଳିକିଆ ବସ୍ତି, ଏ ଦୁଇ ବସ୍ତି ମଧ୍ୟରେ ପୂର୍ବରୁ ପୁରା ରହିଥିଲା, ଯେଉଁ ପୂର୍ବରୁ ପୂର୍ବ ଶତ୍ରୁତା ରହିଥିଲା, ସଦାବେଳେ ତାଙ୍କ ଭିତରେ ଗଣ୍ଡଗୋଳ ଘଟୁଥିଲା ଏବଂ ଗଣ୍ଡଗୋଳକୁ ନେଇ ଉଭୟ ବସ୍ତି ଭିତରେ ତୁ ତୁ ମେ ମେ ଚାଲିଥିଲା। କିଛି ଫାଳିକିଆ ବସ୍ତିରୁ ପୂର୍ବରୁ ଆରେଷ୍ଟ ହେଇଥିଲେ, କିଛି ଯେଉଁ ରହିଛି ଗୌତମ ନଗର ବସ୍ତି ଏଠୁ ମଧ୍ୟ କିଛି ଅଭିଯୋଗକାରୀ ଆରେଷ୍ଟ ହେଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏହା ଉଗ୍ର ରୂପ ନେଇଥିଲା। କାଲି ରାତିରେ ଯେତେବେଳେ 8ରୁ 10 ବୋମା ନିକ୍ଷେପ କରାଯାଇଛି ଏବଂ ଖଣ୍ଡାରେ ଜଣେ ପରିବାରର ଘର କବାଟକୁ ହାଣିବାକୁ ଚେଷ୍ଟା କରାଯାଇଛି, ସେତେବେଳେ ଯାହା ଜଣାପଡ଼ୁଛି ଯେ ଏହା ନିଶ୍ଚିତ ଭାବରେ ପୂଜା ପୂର୍ବରୁ ଆଗକୁ ଉଗ୍ର ରୂପ ନେବ ଏବଂ ପୂଜା ପୂର୍ବରୁ କ'ଣ ଘଟଣା ଘଟୁଛି ଏବଂ ତା ଉପରେ ପୋଲିସର ନଜର ରହିଛି। ହୁଏତ ଆଜି ଉଭୟ ବସ୍ତିର କିଛି ଲୋକଙ୍କୁ ଡାକି ସମାଧାନ କରିବା ପାଇଁ ଚେଷ୍ଟା କରିବ ପୋଲିସ ଏବଂ ତାପରେ ଯେଉଁ ରହିଛି ଏ ଘଟଣାରେ ନିଶ୍ଚିତ ଭାବରେ ଆଗକୁ ଯେଉଁ ରହିଛି ଯେଉଁ ଘଟଣା ଘଟିବ ତାକୁ ନେଇ ପୋଲିସ ଚିନ୍ତାରେ ରହିଛି, କାରଣ ପାର୍ବଣର ଋତୁ ଆଜିଠାରୁ, ଆଜି ବିଶ୍ୱକର୍ମାଙ୍କ ପୂଜା, ଆଗକୁ ସର୍ବଜନୀନ ମା ଦୁର୍ଗାଙ୍କ ପୂଜା, ତେଣୁ ଏ ସବୁ ଦିଗକୁ ନେଇ ପୋଲିସ ନଜର ରଖିଛି। ଉଭୟ ବସ୍ତିରେ ଶାନ୍ତି କମିଟି କରିବା ପାଇଁ ପ୍ରୟାସ କରୁଛି ଏବଂ ଯଦି ଶାନ୍ତି କମିଟି ମାଧ୍ୟମରେ କଥା ସମାଧାନ ହୁଏ ତାହେଲେ ତ ଭଲ, ନହେଲେ ଉଭୟ ବସ୍ତିର କିଛି ଲୋକଙ୍କୁ ଗିରଫ କରିବା ସମ୍ଭାବନା ଦେଖାଦେଇଛି। ପ୍ରିୟଙ୍କା।
ଓକେ ନିରଦ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ଚିଫ୍ ରିପୋର୍ଟର ଭୁବନେଶ୍ୱର ନିରଦ ପଟ୍ଟନାୟକ ରହିଥିଲେ, ଅଧିକ ସୂଚନା ଦେଉଥିଲେ।